ବାଲିଆପାଳ ସୁବର୍ଣ୍ଣରେଖା ମହାବିଦ୍ୟାଳୟ ବିଜୁ ଜନତା ଦଳ ଛାତ୍ର ତରଫରୁ ନବଗଠିତ କ୍ୟାମ୍ପସ କମିଟିକୁ ବିରୁଦ୍ଧ କରି ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲା ଛାତ୍ର ସଭାପତି ବିରୁଦ୍ଧରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଜୁ ଛାତ୍ର ଜନତା ଦଳର 26 ଜଣିଆ ଛାତ୍ର କ୍ୟାମ୍ପସ ଗଠିତ କରିଥିବା ବିସିଜେଡି ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର ଓ ବ୍ଲକ ଛାତ୍ର ସଭାପତିଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ସୁବର୍ଣ୍ଣରେଖା ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିସିଜେଡି ଛାତ୍ର ସଂଗଠନରେ ଶତାଧିକ ଛାତ୍ରନେତା ଓ ମହିଳା ନେତ୍ରୀ ଆଜି ଦେବୁଗ୍ରାମ ପଞ୍ଚାୟତସ୍ଥିତ ମା ମଙ୍ଗଳା ଠାକୁରାଣୀଙ୍କ ପ୍ରାଙ୍ଗଣରେ ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ନବଗଠିତ ଛାତ୍ର କମିଟିଙ୍କୁ ବିରୁଦ୍ଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ନବଗଠିତ କଲେଜ କ୍ୟାମ୍ପସ କମିଟି ବିଜୁ ଜନତା ଦଳର କୌଣସି ଲିଡର କିମ୍ବା ବିଧାୟକଙ୍କ ବିନା ପରାମର୍ଶରେ ଗଠନ କରାଯାଇଛି ବୋଲି ବିଧାୟକ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, ଆଜି ଏସ୍ଆର୍ କଲେଜର କିଛି ଛାତ୍ର, ବିସିଜେଡି ଛାତ୍ରଛାତ୍ରୀ ମାନେ କହୁଥିଲେ ଯେ ଶ୍ରୀମନ ଦାସ ମହାପାତ୍ର ଯେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି, ତାକୁ ନ ଜଣାଇକି ତାଙ୍କୁ ସିଲେକ୍ସନ କରୁଛନ୍ତି। ଏ ସମ୍ପର୍କରେ ବିଧାୟକଙ୍କୁ ମଧ୍ୟ ମାନେ ଆପଣଙ୍କୁ ମଧ୍ୟ ଅବଗତ କରୁଛନ୍ତି। ଏ ସମ୍ପର୍କରେ କ'ଣ କହିବେ ସାର୍?
ମୁଁ ମଧ୍ୟ ଏ ବିଷୟରେ କିଛି ଜାଣିନି।
ସାର୍, ଆପଣ ସାର୍ ଲୋକାଲ ବିଧାୟକ, ବିଜେଡି ଦଳର ସାର୍ ବିଧାୟକ, କିନ୍ତୁ ସିଏ ହେଲେ ବିଜେଡି ଦଳର ସାର୍ ଜିଲ୍ଲା ସଭାପତି, ଆପଣଙ୍କୁ ସାର୍ କେମିତି ନ ଜଣାଇ କଲେ ସାର୍?
ସେଟା ଜିଲ୍ଲା ସଭାପତି ହିସାବରେ କରିଥିବେ, ମୋତେ କିଛି ଜଣା ନାହିଁ।
ସେ ଯେଉଁମାନେ ଧାରଣା ଦଉଥିଲେ ସେ ସବୁ କ'ଣ ସାର୍ ବିସିଜେଡି ପିଲା ସାର୍?
ଆଜ୍ଞା।
ଯୋଉ ପିଲାମାନେ ଧାରଣା ଦେଇକି ଆଜି ସାମ୍ବାଦିକ ସମ୍ମିଳନୀ କରୁଥିଲେ, ସେମାନେ ତ ସବୁ ସାର୍ ବିସିଜେଡି ପିଲା ସାର୍।
ହଁ।
ମାନେ ଏ ସମ୍ପର୍କରେ ଆପଣ ସାର୍ କୌଣସି ମତାମତ କିମ୍ବା ପ୍ରତିକ୍ରିୟା କିଛି ଦିଆଯାଇଛି?
ସୁବର୍ଣ୍ଣରେଖା କଲେଜରେ ମୁଖ୍ୟତଃ ପାଖାପାଖି 10ରୁ 12ଟି ଗ୍ରାମ ପଞ୍ଚାୟତର ପିଲାମାନେ ପାଠ ପଢ଼ନ୍ତି। ତେଣୁ ସେହି ପାଖାପାଖି ପଞ୍ଚାୟତର କୌଣସି ଛାତ୍ରଛାତ୍ରୀଙ୍କୁ ସଦସ୍ୟ କରାନଯାଇ କଲେଜ ପାଖରୁ 20 କିଲୋମିଟର ଦୂର ପଞ୍ଚାୟତ ପିଲାମାନଙ୍କୁ କରାଯାଇଛି। ନବଗଠିତ ବିଜୁ ଛାତ୍ର ଜନତା ଦଳର ସଂଗଠନରେ ବିଜେଡି ପିଲାମାନଙ୍କୁ ନ ରଖି ବିଜେପି ଓ କଂଗ୍ରେସ ପିଲାମାନଙ୍କୁ ରଖାଯାଇଛି। ତେବେ ଏହି ସମସ୍ତ କମିଟି ଏକ ମନ୍ଦ ଉଦ୍ଦେଶ୍ୟରେ ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ରଙ୍କ ଦ୍ୱାରା ଗଠନ କରାଯାଇଥିବାରୁ ସୁବର୍ଣ୍ଣରେଖା ବିସିଜେଡି ଛାତ୍ର ସଂଗଠନ ପକ୍ଷରୁ ଛାତ୍ରଛାତ୍ରୀମାନେ ସାମ୍ବାଦିକ ସମ୍ମିଳନୀରେ ଏହି 26 ଜଣିଆ କମିଟିଙ୍କୁ ଘୋର ବିରୋଧ କରିଛନ୍ତି।
ଆମ କଲେଜରେ ଯେଉଁ ସଭା ଗଠନ କରାଯାଇଛି, ତା ବିଷୟରେ କେହି କମନ୍ ଛୁଆ ନାହାନ୍ତି କି ବାହାର କଲେଜ, ମାନେ ଆମ ଗାଁ ପାଖାପାଖି ଯେତିକି ବି କଲେଜ ଛୁଆ ଅଛନ୍ତି, ତାଙ୍କୁ ନେଇ ଏ ସଭା କିଛି ଗଠନ କରାଯାଇନି। ଅଲଗା ଗାଁରୁ ଆସିଥିବା ପିଲାମାନଙ୍କୁ ନେଇ ଏହି ସମ୍ମିଳନୀ ଗଠନ କରାଯାଇଛି। ଯେହେତୁ ଆମେ କିଛି ସେ ବିଷୟରେ ଜାଣିନୁ। କ'ଣ ସେ ଏଇଟା ବାଲେଶ୍ୱର ଜିଲ୍ଲା ସଭାପତି, ଛାତ୍ର ସଭାପତି ଶ୍ରୀମନ ଦାସ କରିଛନ୍ତି। ତାଙ୍କ ନିର୍ଦ୍ଦେଶରେ ସେମାନେ ଏଇ ସଭା କରିଛନ୍ତି। ଆମେମାନେ ଚାହୁଁଛୁ କି ସେଇ ସଭା 15 ଦିନ ଭିତରେ ଯାହାକି ପୁନର୍ଗଠନ ହେଇ ନୂଆ ସଭା ଗଠନ କରାଯାଉ, ନହେଲେ ଆମ ଦାବି ପୂରଣ କରିବା ପାଇଁ ଆମେ ନବୀନ ନିବାସ ଆଗରେ ଧାରଣାରେ ବସିବୁ।
ଶତାଧିକ ବିସିଜେଡି ଛାତ୍ର ସଂଗଠନ ଛାତ୍ରନେତାମାନେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ଆସନ୍ତା 15 ଦିନ ଭିତରେ ଯଦି ଏହି କମିଟି ପୁନର୍ଗଠନ କରାନଯାଏ, ବିସିଜେଡି ଛାତ୍ର ସଂଗଠନ ଆଗାମୀ ଦିନରେ ନବୀନ ନିବାସ ଆଗରେ ଧାରଣା ବସିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଯେଉଁ ଆମ କଲେଜରେ କ୍ୟାମ୍ପସ୍ କମିଟି ଗଠିତ ହୋଇଛି, ତାହା କୌଣସି ଲୋକାଲ ସରପଞ୍ଚ ସଦସ୍ୟ, ଆମର ବିଧାୟକ, କୌଣସି କାହାରିଙ୍କ ପରାମର୍ଶରେ ହୋଇନାହିଁ କିମ୍ବା କୌଣସି ଛାତ୍ରଙ୍କ ପରାମର୍ଶରେ ହୋଇନାହିଁ ବି। ସେଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକି ସମସ୍ତଙ୍କୁ ଜଣାଇ ଦେଉଛୁ ଯେ କଲେଜରେ ବିନା ପରମିସନରେ କ'ଣ କରାଯାଇପାରିବ। ଆମେ ଆପଣ ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରିପାରିବେ। ଆମ କଲେଜରେ କିଛି ଇଏ ନାହିଁ, ଆମେ ଜାଣିନୁ ବୋଲିକି ଆଜି କ୍ୟାମ୍ପସ୍ କମିଟି ପାଇଁ ଛାତ୍ର ମିଶି କରିଛନ୍ତି, ଯେଉଁମାନେ ଆମ କଲେଜ ଛାତ୍ର, କିନ୍ତୁ କୌଣସି ପରାମର୍ଶରେ ହୋଇନାହିଁ।
କ୍ୟାମ୍ପସ୍ କମିଟି କରିଛନ୍ତି?
ଆମେ ତାଙ୍କୁ ପଚାରୁ, ସେମାନେ କହୁଛନ୍ତି କି ଜିଲ୍ଲା ସଭାପତି ଶ୍ରୀମନ ଦାସ, ବ୍ଲକ ସଭାପତି ସୁଶାନ୍ତ ବେହେରା, ତାଙ୍କ ପରାମର୍ଶରେ ହୋଇଛି।
କେଉଁମାନଙ୍କ ତରଫରୁ ହେଇଛି?
ଆମେ ଏମ୍ଏଲ୍ଏକୁ ପଚାରିଲୁ, ଏମ୍ଏଲ୍ଏ କହୁଛନ୍ତି ଆମେ କିଛି ଜାଣିନୁ। ତାଙ୍କ ପରାମର୍ଶରେ କେମିତି ହେଲା, ଆମେ ସେଥିପାଇଁ ଜାଣିବାକୁ ଚାହୁଁଛୁ। ଦାବି ରହିକି 15 ଦିନ ଭିତରେ ସବୁ ପିଲାଙ୍କୁ ଜଣାଇକି ନବ ଗଠିତ କମିଟି ବନାଯାଉ, ସମସ୍ତଙ୍କ ଭଲ ପାଇଁ ହୋଇଯାଉ, ସମସ୍ତ ପରାମର୍ଶରେ। ନବୀନ ନିବାସ ପାଖକୁ ଯାଇକି ଧାରଣା ଦେବୁ। କଲେଜରେ କୌଣସି କାମ ହେଲେ ଆମେ କିଛି ଯୋଗ ଦେବୁ ନାହିଁ, କିଛି କଥା ମାନିବୁ ନାହିଁ।